ହେ ଝରଣାନେ ଯାଇସି, ଟିକେ ଗାଧି ପକାସି।
କଣ ହଉଛି ରେ? ଆରେ କଣ ହଉଛି?
ପ୍ରବଳ ଶୋଷ ଅଛି ଆଜ୍ଞା।
ଆଉ ମତେ କଣ ଶୋଷ ହଉନି?
ମତେ ଭୀଷଣ ଅଛି ଆଜ୍ଞା।
ଏଇ, ଏଠି କୋଉଠି ଝରଣାର ଶବ୍ଦଟା ଶୁଣା ଯାଉଛି।
ଏଇଟା ଝରଣା ନୁହଁ ଆଜ୍ଞା, ଏଇଟା ପବନ।
ନାଇଁ ବେ, ଝରଣା।
ଆଁ? ଝରଣା।
ଚାଲ। ଚାଲ, ପିଇବା ଚାଲ।
ଚାଲନ୍ତୁ ଆଜ୍ଞା, ମତେ ପ୍ରବଳ ଶୋଷ ଅଛି ଆଜ୍ଞା।
ଏ ବାବୁ, କେନେ ଆଇଛ ଗୋ? ତମକୁ ନାଇଁ ଦିଶବାକେ ମୁଇଁ ଗାଧୁଛି ଇନେ।
ନାଇଁ, ଭୀଷଣ ଶୋଷ ହେଉଛି ତ ପାଣି ପିଇବା ପାଇଁ ଆସିଛୁ। ପାଣି, ପାଣି।
ପାଇନ୍ ପିଇବ?
ହେଁ, ଇଏ ପାଣି କହିଲାକୁ ଇଏ ପାଣି କହୁଛି, ସେଇଟା କିସ?
କି ଭାଷାରେ କଥା ହଉଛି ରେ?
ଅନେଇଲେ।
ଶଳା, ଆମେ ପାଣି କହୁଛୁ, ଇଏ କଣ ପାଏନ୍ କହୁଛି?
କାଣା ଖୁସୁର ଫୁସୁର ହେଉଛ ଗୋ?
ସେଇଟା କିସ?
ନାଇଁ ନାଇଁ, ପାଣି ପିଇବୁ, ଶୋଷ ହେଉଛି ତ।
ଠିକ ଆଇକୁ, ପାଇନ୍ ପିସାର ତାର ପଛେ ମୁଇଁ ଗାଧମି।
ଆଜ୍ଞା, ଇଏ କ'ଣ କହିଲା? ଇଏ ବୁଝି ହେଲା। ତା ଗାଧିବା ଜିନିଷ ଆମେ ଦେଖିଦେଇଛୁ, ସେଥିପାଇଁ ତା ଭାଷାରେ ଆମକୁ ଗାଲି ଗୁଲଜ କରୁଛି। ମାଡ଼ ହେଇଯିବ, ପଳେଇବା ଏ ଜାଗାରୁ, ପାଣି ପିଇବାନି ଆଜ୍ଞା।
ଏ ପାଣି ପିଇବୁ, ପାଣି, ପାଣି।
କେତେ କହିମି ଗୋ, ପାଇନ୍ ପିସାର ତାର ପଛେ ମୁଇଁ ଗାଧମି।
ଆଜ୍ଞା।
ବୁଝିହେଲା।
ବୁଝିହେଲା।
ସେ କଣ କହୁଛି କି?
କ'ଣ?
ତୁମେ ପ୍ରଥମେ ପିଅ, ପରେ ମୁଁ ଗାଧେଇବି।
ତା ଗାଧେଇଲା ପାଣି କ'ଣ ପିଇବା?
ନାଇଁ ବେ।
ଆଜ୍ଞା।
ଆମେ ପିଇ ସାରିଲା ପରେ ସେ ଗାଧେଇବ।
ହଁ ବାବା, ହଁ ହଁ, ଖାଇବା ଆଉ ତୁମେ ଜିନିଷ ଦେଖ, ଖାଇବା ଆଉ।
କାଇଁ ହେଲା?
ତୁମେ ଜିନିଷ ଦେଖ, ଖାଇବା ଆଉ।
ତମେ ଖାଇ ଆଇଛ କି ପାଇନ୍ ପିଇ ଆଇଛ ଗୋ?
ହଁ, ଆମେ ପିଇ ଆସିଛୁ। ହଁ, ପିଇବା। ହଁ, ଦେଖାଅ ତୁମେ ଜିନିଷ, ପିଇବା ନେଲେ।
ତମ ଚାରିଟା ଏକ ଅଛି ବି ତମକୁ ନାଇଁ ଦିଶବାର। ଆହାକାରୀ ତ କେଡ଼େ ସୁନା ଝରଣା ପାଇନ୍ ବହି ଯାଉଛି, କଲେ କଲେ ଯିବ, ଢକ ଢକ ପିଇ ପକାବ।
ହେଲେ ପିଇବା ପାଇଁ ଜିନିଷ ଆଣିଛ, ଜିନିଷ?
ନାଇକୁ, ମୁଇଁ ଗାଧି ଆଇଛି ତ ଏନ୍ତା ହେଇଛି ନା।
ଆଉ କେମିତି କରି ସେ ପାଣି ପିଇବା?
ହାତ ଅନଲା କରିକିନା ପାଣି ପିଇବ ଗୋ।
ହାତକୁ ଗୋନ୍ଦାଳିକିରି ପାଣି ପିଇବା? ସେଇଟା ତ ଗୋଳିଆ ହେଇଯିବ। ସେ ଗୋଳିଆ ପାଣିକୁ ନେଇକି ପେଟ ଭିତରେ ରୋଗ ଫୋଗ ନାନା ଅବସ୍ଥା ହବ।
ହାତ ମୁଣ୍ଡା କରିକିନା ପାଣି ପିଇବ ଗୋ।
ହାତରେ ମୁତି କରି ପାଣି ପିଇବା। ଭଲ ବୁଦ୍ଧି ଶିଖଉଛୁ ଆଉ। ପେଟରେ ନାହିଁ ବୋଲି କେତେ ଦୂରରୁ ଦୌଡ଼ିକି ଆସିଛୁ। ଇଏ କହିଲା କ'ଣ ନା ହାତରେ ମୁତିକିରି ପାଣି ପିଅ କହିଲା ଇଏ।
ଏ ହାତ ଆଞ୍ଜୁଳା କରି ପିଇବା ପାଇଁ କହୁଛି।
ହାତ ଆଞ୍ଜୁଳା?
ଆଉ।
ଓହୋ, ହଁ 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 ହଁ। ଆଜ୍ଞା, ମୋତେ ପ୍ରବଳ ଶୋଷ ହେଉଛି ଆଜ୍ଞା, ମୁଁ ଆଗ ପିଇଦେବି, ମୋତେ ଭୀଷଣ ଶୋଷ ହେଇଗଲାଣି।
ଯେ ଶୁନ ଗୋ, ତମକେ ତ ଦେଖିଲେ ଲାଗୁଛି ଗୋ ତମେ ଗୋଟେ ଛୋଟା ଆଏ।
ୟା ଭିତରେ ତୁ ମୋ ଜିନିଷ ଦେଖିଦେଲୁ।
ପାଇନ୍ ପିଇବାକେ ହେଲେ ତ ନାଇବାକେ ପଡ଼ବା, ପାଇନ୍ ପିଇବାକେ ହେଲେ ତ ଆଣ୍ଟବାକେ ପଡ଼ବା। ତମେ ତ ଛୋଟା ଆଇକୁ, କେନ୍ତା କରବ ଜି?
ଫସିଗଲା ଆଉ। ଇଏ କହିଲା ପାଣି ପିଇବାକୁ ହେଲେ ପ୍ରଥମେ ଆଣ୍ଟିବାକୁ ପଡ଼ିବ। ଯଦି ପାଣି ପିଇବା ଲୋକ ଯଦି ଆଣ୍ଟିବେ, ପିଇବେ କେତେବେଳେ? ମୁଁ ଶୁଣିଥିଲି ଲୋକ ଝାଡ଼ା କରିବା ବେଳେ ଆଣ୍ଟନ୍ତି ବୋଲି। ଯଦି ନ ବାହାରିଲେ ଟିକେ ପ୍ରେସରେ ଆଣ୍ଟି ଦେଲେ ଜିନିଷ।
ଏଇ, ଆଣ୍ଠେଇକି ଆଞ୍ଜୁଳା କରି ପିଇବା ପାଇଁ କହୁଛି।
ଆଣ୍ଠେଇକି ଆଞ୍ଜୁଳା କରିକି?
ହଁ।
ମୁଁ ଶଳା ତା ଜିନିଷକୁ ଓଲଟା ବୁଝିଦେଲି ଆଉ।
ଏଇ ଛୋଟା ଯେ କାଁ କରବ ଜାଣିଛ?
କ'ଣ କରିବା?
ପତର ଗୋଟେ ତୁଲବ।
ପତର ଗୋଟେ ତୁଲିବା।
ହେଟାକେ ମୁଣ୍ଡି ବନାବ।
ସେଥିରେ ମୋତି ଦବା।
ଡୁମିକିନା ପିଇବ।
ଆଉ ପିଇବେ? ନାଇଁ ନାଇଁ, ଆଉ ପିଇବେ? ଇଏ କହିଲା ପତର ଗୋଟେ ତୁଲିବ, ସେ ଭିତରେ ମୁତି ଦବ ଆଉ ତାକୁ ଡୁମି କରି ପିଇଦବ। ସେଇଟା ଗରମ ପଖାଳ ଯେ ଫୁଙ୍କା ମାରିକି ପିଇବା କିଲୋ? ତୋ ଭାଷା ଆମେ ଜାଣୁନାହିଁ ବୋଲି ତୁ ଯାହା ଇଚ୍ଛା ତାହା କହିବୁ ନାଇଁ?
ଏଇ, ପାଇନ୍ ପିଆଇଛ, ପାଇନ୍ ପିଓ ଗୋ, ଏତ୍କି ରକମ ନାଇଁ କର।
ଆଜ୍ଞା, ୟା ସହିତ ଆଉ ଟିକେ ମୁଁ ଯଦି କଥା ହେଇଛି, ମୋ ବିପି ଟେମ୍ପରେଚର ବଢ଼ିଯିବ, ମୋର ଭାଷା ଖରାପ ହେଇଯିବ, ମୋ ଭାଷା ଗାଳି ଗୁଲଜ କରିଦେବି। ମୋ ଟେନସନ୍ ନା ଗୋ, ମୁଁ ଆଉ ପିଇ ଏକ କଥା ଶୁଣିବ ମୋ ପ୍ରଥମ। ଆଜ୍ଞା, ଇଏ ଏତେ ବଡ଼ ଘାଇ, ସେ ଘାଇରେ ଯଦି ପଡ଼ିଯିବେ ଆଜ୍ଞା, ମୋ ଜିନିଷପତ୍ର ଭାଙ୍ଗିଯିବ। ଆପଣ ସୁସ୍ଥ ସବଳ ଆପଣ ପିଅନ୍ତୁ।
ଆପଣଙ୍କ ଭିତରୁ ମୁଁ SMS କରି ଜିନିଷ ନେଇଯିବି।
ଏଇ ଦେଖା, ଏ କୋଉ ତୁଠର ପାଣି ପିଆଯାଏ ଦେଖା।
ଦେଖା।
କେତେ ଦେଖାମି ଗୋ?
କେତେ ଥର ଦେଖେଇଛ ଗୋ?
ପଏଣ୍ଟ।
ଶଳା ତା ଭାଷାଟା ବୁଝିଗଲା। ଦେଖାଲୋ ଏ।
ଆରେ ତୁମେ ସିନା ସବୁଦିନିଆ ଲୋକ, ଆମେ ତ ଦିନିକିଆ ଲୋକ। ଯଦି ଭିତରେ କୁମ୍ଭୀର ଫୁମ୍ଭୀର ରହିକରି ଆମର ଭିତରିଆ ପାର୍ଟକୁ ଯଦି ଖାଇଦେଲେ କେମିତି କରିବା? ତେଣୁକରି ତମେ ଜିନିଷ ଦେଖାଅ।
ଏ ଦେଖା, କୋଉ ତୁଠର ପାଣି ପିଆଯାଏ ଦେଖା।
ଆଜ୍ଞା ହୁସିଆର, ଗୋଡ଼ ଖସିଗଲେ ଫସିଯିବେ। ମୁଁ ତ ଉଠେଇ ପାରିବି ନାହିଁ ଆପଣଙ୍କୁ ଦେଖିକିରି।
ଜଟ।
ଆଜ୍ଞା।
ଏ ଜଟ।
ଆଜ୍ଞା।
ଶଳା ପାଣି ପିଇବି କେତେବେଳେ ରେ?
କଣ ହେଲା?
ଏହାକୁ ଦେଖିଲା ବେଳ ଠାରୁ ତ ଶଳା ମୋ ଶୋଷ ମେଣ୍ଟି ଯାଇଛି ଆଉ।
ଏଇଟା ଶୋଷ ମେଣ୍ଟାଇବା ମେସିନ୍?
ଆଉ ଶଳା ଏ ଜଙ୍ଗଲରେ ପୁଣି ଏମିତିଆ ସୁନ୍ଦରୀ ମାନେ ଅଛନ୍ତି କି ରେ?
ହଁ। ଆଜ୍ଞା, ଯାର କଥା ସୁନ୍ଦର ତା ଜିନିଷ ସୁନ୍ଦର।
ଛି, ତୋକେ ଲାଜ ନାଇଁ ଲାଗବାର?
କାଇଁ ଲାଗିବ?
ମୁଇଁ ତ ଛି ସମାନ।
କଣ ହେଇଗଲା?
ତୋର ଘରେ କି ମା ବହେନ ନାଇଁ ନା?
ନାଇଁ ଲୋ, ତୋ ପରି ଏମିତି ଛନ ଛନିଆ ସୁନ୍ଦରୀ ନାହିଁ।
ଅଛନ୍ତି, ନାହାନ୍ତି ନୁହଁ, ଅଛନ୍ତି, ହେଲେ ଚାରି ଛଅଟା କୋଦି ବୁଢ଼ୀ ଅଛନ୍ତି, ତାକୁ ଆଡଜଷ୍ଟ।
ଏ ଜଟ।
ଆଜ୍ଞା।
ଶଳା ଏ ଜଙ୍ଗଲରେ ଥାଇ ଏଇ ପୋଷାକରେ ତ ଶଳା ଏତେ ସୁନ୍ଦରୀ ଦେଖାଯାଉଛି।
ହଁ।
ଏଇଟାକୁ ଆମ ସହରକୁ ନେଇ ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟଟା ପିନ୍ଧେଇ ଦବା।
ହଁ। ଆଜ୍ଞା।
ଏ କେମିତି ଦେଖାଯିବ ରେ?
ମୋ ଭଳିଆ ହ୍ୟାଣ୍ଡସମ୍।
ବାରେ ହ୍ୟାଣ୍ଡସମ୍ ହିରୋ, ଶଳା ଲାଜ ଲାଗୁନି ହ୍ୟାଣ୍ଡସମ୍ ହିରୋ।
କୋଉ ଆଙ୍ଗଲରୁ ମୁଁ ହ୍ୟାଣ୍ଡସମ୍ ଲାଗୁନି?
ହେ ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟଟା ପିନ୍ଧେଇ ଦେଲା ପରେ ଇଏ ସିଧା ଫିଲ୍ମ ହିରୋଇନ ପରି ଦିଶିବ।
ଫିଲ୍ମ ହିରୋଣ୍ଡି।
ଆଉ ହିରୋଇନ ନୁହେଁ ଏବେ ହିରୋଇନ। ଏ ଧର ଧର, ଏଇଟାକୁ ନେଇଯିବା, ଧର।
ଏଇ।
ଆଜ୍ଞା, ତା ହାତ ଟେକିଲାନି, ମତେ ପିଟିବ।
ଏଇ ଦେଖ, ଭଲରେ ଭଲରେ ମୋ ସହିତ ଯିବ ନା ଦେଖିବ?
ନାଇଁ।
ଆ?
ଶ୍ରାବଣ ବାବୁ।
ଏବେ କୋଉ ଶ୍ରାବଣ ବାବୁ ଆସିବ ବେ?
ବାବୁ।
ତୋର କୋଉ ଭା ଆସିବନି କି କୋଉ ଶ୍ରାବଣ ବାବୁ ଆସିବ?
ଶ୍ରାବଣ ବାବୁ।
ଏବେ ଚାଲ ଚାଲ କହୁଛି, ଏବେ ଚାଲ ବେ, ଭଲରେ ଯିବୁ ନା ଦେଖିବୁ? ଆ?
ଶ୍ରାବଣ ବାବୁ।
ଏବେ ଚାଲ।
କେବେ କେ ତମମାନେ ଶ୍ରାବଣୀ କେମିତି ଟୁଆଟୁଇ କରୁଛ? ଏ ଶ୍ରାବଣୀ, ତୋର କିଛି ହେଇନି ତ?
ନାଇଁ ଗୋ, ତୁଇ ଯଦି ଠିକ ବେଲା ନାଇଁ ଆଇଥିତୁ ବେଲେ ମୋର କାଁ ହେଇଥିତା?
ଏ ଶ୍ରାବଣୀ, ମୁଁ ଆସିଯାଇଛି ର। କେବେ କେ ତମମାନେ?
ଏ ଜଟ, ଜଟ ଭୂତରେ, ଏ ଜଟ ଭୂତରେ।
ଏ ବାପା, ଏ ବାପା, ମତେ ଛାଡ଼ିଦେ ବାପା। ମୋ ଭିତରେ କିଛି ନାହିଁ, ଖାଲି ହାଡ଼ ହାଡ଼ ଭର୍ତ୍ତି ହେଇଛି। ଦେଖୁନା, ୟା ଭିତରେ ମାଂସ ଭରପୁରରେ ଅଛି। ୟାକୁ ତୁ ଖାଇବାର ଅଛି ଖାଇଯାରେ ବୋପା ମା, ମତେ ଛାଡ଼ିଦେ ବାପା।
ସେଇ ମୁହଁ, ସେଇ ଆଖି, ସେଇ ବାଳ,
ସେଇ ନାକ, ସେଇ ଓଠ, ସେଇ ଖାଲ, ସେଇ ତଳ, ସେଇ ଉପର।
ଏବେ ସାଗର।
ସାଗର?
ଏ ସାଗର, କେମିତି ବଞ୍ଚିଲୁ ବେ?
କିଏ ତତେ ଟ୍ରିଟମେଣ୍ଟ କଲା ବେ? ସେଇ ଶଳା ଡାକ୍ତର କି କବିରାଜର ତା ଇଞ୍ଜେକ୍ସନ ଭାଙ୍ଗି ଦେବି ୟାକୁ।
ଆବେ ଏ ସାଗର ପୁଣି କିଏ?
ଏ ଅଭିନୟ କରନା।
ଅଭିନୟ?
ତୁ ହେଉଛୁ ସାଗର।
ଆଉ
ଆବେ ମୁଁ କୋଉ ସାଗର ନୁହଁ, ମୁଁ ସେ ଶ୍ରାବଣ।
ଆରେ ତୁ ହେଉଛୁ ସାଗର, ସାଗର, ସାଗର।
ଆରେ
ନାଇଁ ଗୋ, ଏଇଟା ସାଗର ନାଇଁ ସେ, ଏଇଟା ମୋର ଶ୍ରାବଣ ବାବୁ ଆଏ।
ନାଇଁ ସେ ଗୋ, ଇଟା ତୋର ସରବନ ବାବୁ ନାଇଁ ସେ, ଇଟା ସାଗର ଆଏ।
ଏଇଟା ସାଗର ନାଇଁ ସେ ଗୋ, ଏଇଟା ମୋର ଶ୍ରାବଣ ବାବୁ ଆଏ।
ତୋର ସରବନ ବାବୁ ଆଏ?
ହୟ ଗୋ।
କେମିତି ପ୍ୟାର ସେ କହୁଛି ଦେଖୁନାହାନ୍ତି, କୁକୁଡ଼ା ମାରି କରନା ଦେଇଛୁ ନାଇଁ, ଆଉ ମୋର ସରବନ ବାବୁ ଆଏ। ଗେଲ ବସନରେ ତ ବଢ଼େଇଛୁ ଜିନିଷକୁ, ଆଉ ଆଜି ତ ଆସନ୍ତା କାଲି ଭିତରେ ତ ଇଏଟା ଅଛି, ୟାକୁ ବଳି ପକେଇବୁ। ଆଉ
ଏଇ ଏ ତୋତେ ଧୋକା ଦେଇଛି, ଏଇଟା ହେଉଛି ସାଗର।
ଭାଷା ଖରାପ। ଆଉ
ଏ ବାବୁ, ତୁଇ ମୁକେ କାଁ ଧୋକା ଦେଇଛୁ ଗୋ? ଆରେ ମାନେ ତୁ କାହିଁ ଯେ ସାଗର ବୋଲୁଛନ୍ ଗୋ?
ଏ ଶ୍ରାବଣୀ, ସତରେ ଏମାନଙ୍କୁ ଜାଣିନି, ଆଉ କଣ ପାଇଁ ମତେ ସାଗର କହୁଛୁ କିଏ ଜାଣି?
ଚିହ୍ନିବୁ କେତେବେଲେ, ଚିହ୍ନିବୁ କେତେବେଲେ?
ଛନ ଛନିଆ ଭାଜି ଶାଗ ପାଇଯାଇଛୁ। ଦଶହରା ମାସରେ ତ ଭାଜି ଶାଗ ବହୁତ ରେଟ୍। ଏତେ ବଡ଼ ପେଣାକୁ ଲାଗିଯିବ 20 ଟଙ୍କା। ଚିହ୍ନିବୁ କେତେ? ଅନେଇଲୁ ହେ, ତାର ଯୌବନ ଦେଖି, ତାର ବୟସ ଦେଖି ବାୟା ହେଲୁ କି?
ଆବେ, ସଂଯତରେ କଥାବାର୍ତ୍ତା କର।
ସଂଯତ କରୁଛୁ ମତେ? ତୁ ସଂଯତ କରୁଛୁ ନାଇଁ? ଶଳା ଏଣ୍ଡୁଅ, ତୁ 12 ମାସି ଏଣ୍ଡୁଅ ଠାରୁ ବି ଟପି ଗଲୁ ବେ।
ବହୁତ କଥା କୁହାଯାଉଛୁ ବେ।
ବେଶୀ କଥା କହୁଛୁ କଣ?
ଏଇ! ତୁ ଯଦି ସତରେ ସାଗର ନଉ, ଯା।
ଯା ପଳା ଯା। ଯା ପଳା ଯା।
ଚାଲ ଶ୍ରାବଣୀ।
ଯା ଏଠୁ ଯା।
ଏମାନେ ଭଲ ଲୋକ ନାଇଁ।
ଆରେ ହଁ।
ଏ ଭଲ ଲୋକ ବୋଲି ଛାଡ଼ିଦେଲୁ, ନହେଲେ ତତେ ସିଙ୍ଗଡ଼ା ସହିତ ତରକାରୀ କରି କଣ ଏମିତି ଖାଇସାରିଲି।
ଚାଲ ଶ୍ରାବଣୀ।
ବାବୁ, ଏ ବା।
ବାବା,
ହେ ବାବା, ତମେ କୋଉଠି ଅଛ? ଶୀଘ୍ର ଆସ।
ବାବାରେ ସାଗର, ତୋର କୋଣେ ଯା। ଏ ସାଗର, ସାଗର, ବାବାରେ ଦେଖ, ତୋ ବାପା ଆସିଛି। ସାଗର, ଏ ସାଗର, ବାବାରେ, ଏ ପୁଅ, ତୋ ବାପା ଆସିଛି ରେ, ତୋ ବାପା ରେ।
ବାବା।
ହଁ ବାପା।
ବାବା।
ହଁ ବାପା।
ବାବା।
ଏ ଦେଖ, ଶ୍ରାବଣୀ ବଚାଉଛି। ଶାମୁକା।
ଶାମୁକା।
ହଁ।
ବାବା, ଶାମୁକା।
ହଁ, ଶାମୁକା।
ସାଗର।
ଶାମୁକା।
ନାଇଁ, ଇଟା ସାଗର ନାଇଁ ସେ, ଇଟା ମୋର୍ ଶ୍ରବଣ ବାବୁ ଆଏ।
ନା, ସେ ତମ ଶ୍ରବଣ ନୁହଁ, ସେ ହଉଛନ୍ତି ମୋ ସାଗର।
ନାଇଁ ଏ ବା।
ଆରେ ମା।
କହିତେ ଇଟା ମୋର୍ ଶ୍ରବଣ ବାବୁ ଆଏ।
ନାଇଁ ରେ ମା, ଏଇଟା ସାଗର ନାଇଁ ସେ, ଏଇଟା ଆମ ଶ୍ରବଣ ବାବୁ।
ନାଇଁ ସାଗର ବାବା, ସେ ମୋ ପୁଅ ସାଗର ବାବାରେ।
ସେ ଯଦି ତୋର ପୁଅ ଆଏ, ଏତ୍କି ଦିନ ତୁଇ କେନ ଥିଲୁ?
ଖୋଜୁଥିଲି ରେ ମା, ଅନେକ ଜାଗାରେ ଖୋଜୁଥିଲି, ହେଲେ କୋଉଠି ହେଲେ ପାଉନଥିଲୁ। ଏ ବାବା, କହିଦେ ବାବା, ତୁ ଶ୍ରବଣ, ତୁ ସାଗର।
କିଏ? କିଏ ତମମାନେ? ବାବା, ଏମାନେ ପୁଣି କିଏ ବାବା?
ଆରେ ସେ କଥା ତ ମୁଁ ପଚାରୁଛି।
ମୁଇଁ କିଏ ନାହିଁ ଏ ବାବୁ, ମୁଇଁ କିଏ ନାହିଁ ଗୋ ଏ ବା।
ଆରେ ହଁ।
ଆରେ ମା।
କିଏ ତମମାନେ?
କାଁ ବୋଲୁଛି ଦେଖ ତ, ଯେନ୍କି ମୋକେ କଥା ଦେଇଥିଲା, ହାତେ ଚୁଡ଼ି ଦେମି, କପାଲେ ସିନ୍ଦୁର, ଏବେ ସେ ମୋକେ କିଏ ନାଇଁ ବୋଲୁଛି।
ନାଇଁ ଲୋ ମା, ସେ ମୋ ପୁଅ ସାଗର।
ସେ ଯଦି ତୋର ପୁଅ ଆଏ, ତୁଇ ନିଜେ ଦେଖ, ସେ କେନା ଅଛି, କାଣା ପିନ୍ଧିଛି।
ଶାମୁକା।
ବାବା।
ଆରେ ଏମାନଙ୍କର ବେଶପୋଷାକ ଆଉ ସାଗର ବେଶପୋଷାକ ପ୍ରାୟ ସମାନ ଲାଗୁଛି।
ହଁ ବାବା।
ତାମାନେ ସାଗର ଏଇ ଶବରପଲ୍ଲୀରେ ଅଛି, ଅଥଚ ଆମେ ଜାଣିପାରୁନୁ। ନା, ୟା ଭିତରେ କିଛି ନା କିଛି ରହସ୍ୟ ଅଛି।
ହଁ ବାପା। ହଁ ବାପା, ଆଉ ସେ ରହସ୍ୟଟା ଏ ବାପା ଝିଅ ଜାଣିଛନ୍ତି।
ଏ ବା ଶବର ବାବା, ପ୍ରକୃତ ଘଟଣା କଣ ହେଇଛି? ତାକୁ କାହିଁକି ଶ୍ରବଣ ଶ୍ରବଣ କହୁଛ?
ଏ ବା, ସେଦିନ କଥା ମୁଇଁ କହିଦଉଛି ଗୋ।
କହିଦେ ରେ ମା।
ଦିନକର କଥା, ମୁଇଁ ଆର୍ ବୋରବା କିନା ଡଙ୍ଗରକେ ଯାଇଥିଲ। ମୋର୍ ବା ଶିକାର କରୁଥାଏ ଆର୍ ମୁଇଁ ରଙ୍ଗ ବିରଙ୍ଗର ପ୍ରଜାପତିମାନଙ୍କ ସାଙ୍ଗେ ଖେଲୁଥିଲି। ହେତ୍କି ବେଲେ ଏଇ ବାବୁକେ ମୁଡ଼େ କାଇଁଟା ବାଜିଥାଏ କି ଜାନି, ମୁଡ଼ୁ ରକତ ବାହାରୁଥାଏ। ମୁଇଁ ଆର୍ ମୋର୍ ବା ମିଶିକିନା ଆମର୍ ଘରକେ ଆନଲୁ, ତାକେ ସେବା ଯତନ କଲୁ। ଯେତେବେଲେ ଜାନବାକୁ ପାଇଲୁ ଯେ ତାର କିଛି ସୋର ନାଇଁନ, ହେଥିଲାଗି ମୁଇଁ ତାକେ ନାଁ ଦେଲି ଶ୍ରବଣ।
ସେବା ଯତ୍ନ କରିବା ଭିତରେ ଭଲ ପାଇ ବସଲେ। ଦୁଇ ଦୁଇ କି କଥା ଦିଆ ଦେଇଲୁ, ହାତେ ଚୁଡ଼ି ଦେବା, କପାଲେ ସିନ୍ଦୁର। ଏବେ ଯଦି ସେ ମୋକେ ନାଇଁ ଚିହ୍ନେ ବୋଲତେ ମୁଇଁ କାଁ କରମି?
ଏ ସାଗର, ଏସବୁ ଯାହା ଶୁଣୁଛୁ କଣ ସତ?
ଏ ଶାମୁକା ସତରେ ଏମାନଙ୍କୁ ମୁଁ ଜାଣିନି, ମାନେ କି
ଏ ବାବା, କାହିଁକି ବାପା ଝିଅ ଏମିତି କହୁଛନ୍ତି?
ଏ ମା, ଦେଖ ମା, ତାର ସ୍ତ୍ରୀ ଅଛି, ଛୁଆ ଅଛି, ଆଉ ତତେ କେମିତି ଗ୍ରହଣ କରିବ ଲୋ ମା?
ପଚାର।
ନାଇଁ, ଏଇଟା ମୁଇଁ ନାଇଁ ଜାନି। ସେଟା ଯଦି ତୋ ଝି ସାଙ୍ଗେ ହେଇଥିତା, ତୁଇ ଇଟା ନ୍ୟାୟ କରିଥିତୁ।
ନାଇଁ, ତାର ପରେ ସ୍ତ୍ରୀ ଅଛି, ଛୁଆ ଅଛି ଲୋ ମା, ଆଉ ତତେ କେମିତି ଗ୍ରହଣ କରିବ? ଆଉ ସିଏ ତ କହୁଛି ତମକୁ ଜାଣିନି ବା ଦେଖିନି, ଆଉ କେମିତି କହିଥାନ୍ତା ସେ କଥାଟା? ସାଗର ବାବା, ଦେଖ, ମୋ ପୁଅକୁ ବଞ୍ଚେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ ବାବା।
ଯେତ୍କି ବେଲେ
ଏବେ ତ ଜାଣିଲ ସେ ଶ୍ରବଣ ହେଉଛି ସେ ସାଗର, ହେଲେ ମୋ ପୁଅଟାକୁ ନେଇକି ଯାଉଛି ବାବା, ଭୁଲ ବୁଝିବନି ବାବା।
ନାଇଁ ବାବୁ, ନାଇଁ, ଆମେ ଆମର ବାବୁକେ ନାଇଁ ଛାଡୁ ବାବୁ।
ନାଇଁ ସର ବାବା, ଆରେ ବୁଝିବାକୁ ଚେଷ୍ଟା କର, ଆଉ ନ ବୁଝିଲେ କେମିତି ହବ?
ନାଇଁ,
ନାଇଁ।
ଦେଖ, ଆରେ ସେ ତମକୁ ଜାଣିନି ବା ଚିହ୍ନିନି କହୁଛି, ଆଉ କେମିତି ଗ୍ରହଣ କରିବ ସେ?
ନାଇଁ ବାବୁ,
ନାଇଁ ବାବା, ବୁଝିବାକୁ ଚେଷ୍ଟା କର।
ନାଇଁ।
ଏ ଜଟ, ଏ ଏଟାକୁ ବୁଝାବେ।
ଆଜ୍ଞା ଆଜ୍ଞା ଆଜ୍ଞା, ତା ଖାଇବା ଜିନିଷ ଦିଅନ୍ତୁ ଆଜ୍ଞା।
ଏ କଣ ଖାଇବ?
ଗୁରସ।
ମୋ ପାଖରେ ଅଛି।
ଇସ୍, ଗୁରସ। ଏ ଭାଇ, ଗୁରସ।
ଏ ଏ ଏ, ଏଟା ବୁଝାବେ, ବୁଝା।
ଚୁପ୍ ଚୁପ୍। ଶଳା ଅବାଗିଆ କିଳା ଯେମିତି କାନ୍ଦୁଛି ନା, ଏ ଝୋଲ ପତରର ସମସ୍ତେ ଦୌଡ଼ି ଆସିକି ତାଙ୍କୁ ବାଟେଇବେ ପିଲା ଚୋର ବୋଲିକିରି। ତୋର ଯେତେ କଣା ଅଛି ସବୁ ଚୁଟି ଦେବି ବେ। କଣା ଚୁଟି ଚୁଟି ଆଜି ଜଟ ହେଇଛି ମୁଁ।
ଏ ଜଟ, ଏମାନେ ସମସ୍ତେ ଏକଜୁଟ ହେଲେଣି, ନିଶ୍ଚୟ ଆମରି ବିରୁଦ୍ଧରେ ଚକ୍ରାନ୍ତ କରୁଥିବେ।
ଆଜ୍ଞା ହେଲେଣି କରୁଥିବେ ଆଜ୍ଞା।
ହେଲେ ଶୁଣ, ଏହାରି ମାଧ୍ୟମରେ ସମସ୍ତଙ୍କୁ ଗୋଟି ଗୋଟି କରି ମାରିବି।
ହେଲେ କେମିତି?
ଏଇଟା ହେଉଛି ଚିଙ୍ଗୁଡ଼ି, ଗୁନ୍ଥିବି ଆଉ ବଡ଼ ବଡ଼ ଶେଉଲ ଯାକ ଟାଣିବି।
ହଁ, ହେଲେ ଏ ଜିନିଷ ଏ ପାଖରେ ଅଛି ବୋଲି ସେମାନେ କେମିତି ଜାଣିବେ?
ଆବେ ମାର, ଏ ଶଳା କାନ୍ଦିଲେ ଜାଣିବେ ଆମ ପୁଅଟା କୋଉଠି ଅଛି ବୋଲି। ଆବେ ମାର, ଏଇଟାକୁ ମାର, ତାପରେ ସେମାନେ ଜାଣିବେ। ମାର ଶଳାକୁ ମାର।
ତୋ ମା ମରୁ ଶଳା।
ଏ ମୋ ଛୁଆକୁ ଛାଡ଼ିଦେ।
ଛାଡ଼ିଦେ ବାପାକୁ, ଛାଡ଼ିଦେ, ମୁଁ ତୋ ହାତ ଯୋଡୁଛି, ଦେଇଦେ ମୋ ପୁଅକୁ।
ଏ ମୁଁ ତୋ ହାତ ଯୋଡୁଛି, ଛୁଆଟାକୁ ଛାଡ଼ିଦେ। ଏ ଛୁଆଟାକୁ ଫେରେଇ ଦେ,
ଛାଡ଼ିଦେ, ଛାଡ଼ିଦେ ମୋ ପୁଅକୁ।
ଛୁଆଟାକୁ ଛାଡ଼ିଦେ ରେ। ଏ ମୁଁ ତୋ ହାତ ଯୋଡୁଛି, ଛୁଆଟାକୁ ଛାଡ଼ିଦେ।
ବାବା, ମୋ ପୁଅ, ମୋ ପୁଅ, ଛାଡ଼ିଦେ।
ଏ ଛୁଆଟାକୁ ଦେଇଦେ କହୁଛି ପରା।
ଜଟ, ଏବେ ଦେଖିଲୁ ଶଳା ଏ ଚିଙ୍ଗୁଡ଼ିଟା ନ ଗୁନ୍ଥୁଣୁ ଶେଉଲ ଗୁଡାକ କେମିତି ଟାଣି ହେଇ ଆସିଲେ।
ଆଜ୍ଞା ଆଜ୍ଞା, ସରା ବି ତ ସେ ଭଳିଆ ହେଇଛି ନା। ଆଉ ହଁ ଜିନିଷ
ଆରେ ଛୁଆଟା ତୋତେ କହୁଛି, ଦେଖ, ତୋତେ ହାତ ଯୋଡ଼ିଛି, ସେ ଛୁଆଟାକୁ ଦେଇଦେ, ଛୁଆଟାକୁ ଦେଇଦେ କହୁଛି, ଦେ ଛୁଆଟାକୁ ଦେଇଦେ କହୁଛି।
ଆଣ୍ଠାବେ, ଆଣ୍ଠୁ ମାଡ଼ିକି ବସବେ, ଆଣ୍ଠେଇବା ନା ନାହିଁ, ଆଣ୍ଠାବେ।
ଆରେ ଛୁଆଟାକୁ ଦେ କହୁଛି। ଏ ନାଇଁ ବେ, ନାଇଁ।
ବେଶୀ ଫୁଟାଣି କରନା। ଅନେଇଲ, ସେଇଟା ହେଉଛି ରିମୋଟ ଆଉ ତମେ ମାନେ ହଉଛ ଟିଭି। ବେଶୀ ଯଦି ହୋସିଆରି ଦେଖେଇବ, ସଲାର ବ୍ୟାଟେରୀ ଖୋଲିକିରି ସୁଇଚ୍ ଅଫ୍ କରିଦିଆଯିବ। ସେତିକି ବେଳେ ନାମ ନଥାବ ଗୁଣ।
ଏ ଜଟ, ଜଟ, ଏ ଶଳା ଶବର ହାତରେ କଣ ଧରିଛି ରେ?
ଆଜ୍ଞା ଆଜ୍ଞା, କଣ ଧରିଛି?
ଆମକୁ ମାରିବା ପାଇଁ ମାରଣାସ୍ତ୍ର ନୁହେଁ ତ?
ଏ ଦେଖୁନା କଣ ଧରିଛି କହିଲାକୁ ତା ଝିଅ ତା ପଛଆଡ଼ରେ ସାନ୍ଦିକି ଚାପି ହେଇଯାଉଛି। ବୋପା ମାଏ, ଦେଖାବେ ସବର, ତୋ ଜିନିଷ ଦେଖା, ତୋ ଜିନିଷ ଦେଖା।
ଏଇ ଦେଖାବେ। ଏ ଜଟ, ବାହାର କର।
ଦେଖେ ଆଜ୍ଞା, ଶଳା ତା ଝିଅଟା ଦେଖୁନାହାନ୍ତି ଚାପି ହେଇକି ଅଛି, ତାକୁ ଉଠେଇ ଦିଅନ୍ତୁ।
ଆବେ ଯା।
ହଁ, ଫାଙ୍କା ହେଇଯିବ, ଯା ରାସ୍ତା ଟିକେ ଫାଙ୍କା ହେଲେ ମୁଁ ଯାଇପାରିବି। ଦେଖାବେ ଶଳା ଶବର ନାଣ୍ଡୁ ମୁଡ଼ା ଶବର ଦେଖା। ମତେ ଦେଖ ନା, ତୋ ଧରିବା ଜିନିଷ ଦେଖା। ଦେବୁନି? ଉଠେ ଉଠେ ଉଠେ। ଶଳା କଣ୍ଟ୍ରୋଲ ମେସିନ ଧରିକି ଆମେ ବୁଲୁଛୁ। ଶଳା ଡିଙ୍ଗିରା ବୁଢା।
ସବ୍ ଜାନୁଛେଁ ମୁଇଁ, ସବ୍ ଜାନୁଛେଁ ମୁଇଁ।
କିଏ ଗୋଟେ ମୋ ପଛପଟରୁ କଥାବାର୍ତ୍ତା କଲାଣି। ଆଜ୍ଞା, ଏମାନଙ୍କ ଦେହ କଣ ଚିକଣିଆ ହେଇଛି?
ଆଉ ଚିକଣିଆ କେମିତି ନ ହବ?
ହଁ?
ଏମାନେ ଜଙ୍ଗଲରେ ରହୁଛନ୍ତି, ଶଲା ବରାହ ଘୁଷୁରି ମାରି ଖାଉଛନ୍ତି, ଆଉ କେମିତି ଦେହଟା ଚିକଣିଆ ନ ହବ?
ଓହୋ, ଏମିତି ଯନ୍ତ୍ର ସାହାଯ୍ୟରେ।
ଆଉ ଆବେ ଦେଖେ, ତୋରି ପାଇଁ, ତୋରି ପାଇଁ ସେଇଟା।
ଆଜ୍ଞା, ଏଇଟା ମୋ ପାଇଁ ବୋମ୍ ତିଆରି ହେଇଛି ଆଜ୍ଞା, ତ୍ରିଭୁଜ ଭଳିଆ ବୋମ୍ ଶଳା। ଏଇଥର ନୂଆ କରି ବ୍ରିଟିଶ ସରକାର ତିଆରି କରିଥିବ, ବୋପା ମା ଫୁଟିଯିବ।
ଏ ଜଟ।
ଆଜ୍ଞା।
ମହାରାଜ, ଏତେ ଦିନ ପରେ ତୋର ଖୋଲିଗଲା।
ମୋର ଖୋଲିଗଲା?
ଖୋଲିଗଲା।
ନାଇଁ ତ, ମତେ ଖୋଲା ଖୋଲିଆ ଭଳିଆ
ଏ ମୁଁ ଜାଣୁଛି।
ତୁମେ ଜାଣୁଛ?
ମୁଁ ଜାଣୁଛି।
ମୋ ବିଦ୍ୟାରାଣୀ।
ବିଦ୍ୟାରାଣୀ।
ଭାଷା ଖରାପ କରନ୍ତୁ ନାହିଁ, ଏପଟେ ମୁଁ ଟେନସନରେ ଅଛି ଆଉ।
ତୋ ଭାଗ୍ୟଟା ଖୋଲିଗଲା ରେ।
ଭାଗ୍ୟ?
ଭାଗ୍ୟ।
କାଇଁ, ତମେ ଭଗବାନ କି ମୋର ଭାଗ୍ୟ ଦେଖିପାରୁଛ?
ମୁଁ ତ ଜାଣିପାରୁଛି।
ହଁ।
ଏପଟେ ଅନା, ସେପଟେ ନୁହେଁ।
ଓହୋ ହୋ ହୋ, ଛନ ଛନିଆ ଭାଜି ଶାଗ।
ଆଉ ଭବିଷ୍ୟତରେ ହେବ ତୋର।
ଏ ଗାଈ କାହାର? ବିନା ବାଛୁରୀ ଗାଈ।
ସେଇଟା ମୁଁ କଣ ଜାଣିବି?
ହଁ, ତା ପାକସ୍ଥଳୀକୁ ଦେଇଗଲେ ଜଣା ପଡ଼ିବ ବାଛୁରୀ ଅଛି କି ନାହିଁ।
ଶୁଣ।
ଆଜ୍ଞା।
ଏହାରି ସହିତ ଆଜି ନାଚିବୁ।
ୟାରି ସହିତ ମୁଁ ଡ୍ୟାନ୍ସ କରିବି?
ତା କାନ୍ଧରେ ହାତ ଦେଇକି।
ବଜା କିଏ ବଜେଇବେ?
ଆଁ?
ବଜା କିଏ ବଜେଇବେ?
କିଏ ବଜେଇବେ?
ହଁ।
ଶଳା, ତୁ ନାଚିବୁ, ତୁ ଜାଣିନୁ।
ସେଟା ଆପଣ ତ ତିଆରି କରୁଛନ୍ତି ଜିନିଷକୁ।
ଆରେ ଯିଏ ମାନେ ତୋ ପଛରେ ଅଛନ୍ତି, ନହେଲେ ଏମାନଙ୍କର ବି ସୁଇଚ ଅଫ୍ କରିଦେ।
ଓହୋ, ଫସିଗଲ, ଉଠିବ ନାହିଁ। ତମ ବେଲା ଖରାପ ରହିଥାଅ, ମୁଁ ଏପଟ କଥାବାର୍ତ୍ତା ବୁଝି ସାରି।
ତା କାନ୍ଧରେ ହାତ ଦେଇକି ନାଚିବୁ।
ତା କନ୍ଦାରେ ହାତ ଦେବି?
କନ୍ଧାରେ ନୁହେଁ, କାନ୍ଧରେ।
ୟାକୁ କନ୍ଦା ଅଛି କି କାନ୍ଦ ଅଛି ମୋ ବିଦ୍ୟାର ମୁଁ ଜାଣିପାରୁନାହିଁ।
ଏ ଛଟ କିଚ ଛଇଲି ରାଧା, ଉଠ ଏବେ, ଉଠ କହୁଛି ବେ।
ଉଠିବନି ଆଜ୍ଞା, ତରକାରୀ ଟିକେ ଅଧିକ ଠେସି ଦେଇଛି, ଉଠେଇ ଦିଅନ୍ତୁ ସବୁ।
ଓ ଏବେ ଉଠିବୁ ନା ନାଇଁ ବେ?
ଆଉ ହଁ।
ଜଟ ସହିତ ନାଚିବୁ।
ମୁଇଁ ନାଇଁ ନାଚି, ତୋର କଥା ନାଇଁ ମାନେ।
ତୋର ବୁହା ଯେ ମାନବା, ତୁଇ କାଣା ନାଇଁ ମାନୁ?
ମୋର୍ ବା ବି ନାଇଁ ମାନେ, ମୁଇଁ ବି ନାଇଁ ମାନେ।
ଉଢ଼େଇ ଦେମି, ଦେଖୁଛୁ, ଉଡ଼ାମି। ହଁ।
ଉଠେଇ ଦିଅ, ଉଠେଇ ଦିଅ ଆଉ।
ନାଚ।
ହଁ।
ନାଚିମି।
ବ୍ୟାଟେରୀ ଲୋ।
ନାଚ।
ବ୍ୟାଟେରୀ ଲୋ ହେଇଗଲା, ଦେଖୁନାହାନ୍ତି। ଶଳା, ଆମ ପାଖରେ କେଡ଼େ ବଡ଼ ବଡ଼ ସାଉଣ୍ଡ ସେଟ୍ ସାଟିକି ବ୍ୟାଟେରୀ ସୁଇଚ୍ ଅଫ୍ ହେଇଯାଉଛି। ଇଏ କେତେ ବଡ଼ ବ୍ୟାଟେରୀ ଦେଖୁନାହାନ୍ତି। ଏମିତି ଦେଖ ନା ଲୋ, ମତେ ନାଜ ମାଡୁଛି।
ତୋକେ ନାଇଁ ଦେଖବାର ଗୋ, ତୋର ଛୋଟା ଗୋଡ଼କି ଦେଖୁଛେ।
ବାପା ମା, ଛୋଟା ଗୋଡ଼ର ଏତେ ଭିଟାମିନ୍! ଓହୋ, କି ଭାଗ୍ୟ ମୋର! ଶଳା, ମୁଁ ଛୋଟା ଗୋଡ଼ର କରାମତି ଏତେ ପାୱାର ବୋଲି ମୁଁ ଜାଣିନଥିଲି।
ତୋର କିଛି ଭାଗ୍ୟ ନାଇଁ ନ ଗୋ, ଏତ୍କି କହ କି ନାଇଁ ହ। ଗୋଟେ ଗୋଡ଼ ତ ଭାଙ୍ଗିଛି ନ, ମୋ ସହିତ ନାଚୁ ବୋଲି ଆର୍ ଗୋଟେ ଗୋଡ଼ ବି ଛାର ଖାଇଯିବା।
ଆଜ୍ଞା, ଏ ଗୋଡ଼କୁ ଛାର ଖୋଇବ ଇଏ?
ଗୋଡ଼ ସହିତ ସମ୍ପର୍କ କଣ, ଖେଳଟା ଦେଖେଇ ଦେ।
ଆର୍ ତୋର ହାତ ବି ଭାଙ୍ଗବା।
ଯେମିତିଆ କଥାବାର୍ତ୍ତା କଲାଣି ଇଏ, ବ୍ୟାଣ୍ଡ ପାର୍ଟିକୁ କହିବେ କେତେବେଳେ? ମୋର ତ 2-3 ହଜାର ବେଲ ହେଇଗଲାଣି। ଆଉ ନା, ମର୍ଦ କା ବାଚ୍ଚା ହୁଁ ହମ୍, କାଇ ୟାକୁ ଭୟ କରିକି। ଆରେ ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଧରି କରି ଏବେ ଦେବି ପେଟ ସାଟ ଚିରି। ବହୁ ଦିନୁ ଖୋଜି ଖୋଜି ପାଇଲି ତୁମକୁ ଆଜି, ତୁମେ ମୋର ଗୁଡ଼ା ଫଏରି, ନା, ତୁମେ ମୋର ମନ ମୟୂରୀ ପି।
ପିପି ନାଇଁ କରକୁ ବେଶୀ, ଏବେ ତୋର ପିପି ବଜାବି ନ।
ସେପଟରେ ବି ତ ପି ପି କରୁଛି।
ତୋକେ ହାପର ମାରୁଛେ କାହିଁକୁ?
ଆଜ୍ଞା, ଦେଖୁନାହାନ୍ତି ମତେ କି ଭାଷାରେ ଗାଳି ଗୁଲଜ। ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣ ଭଲ ଭାବରେ ନୋଟିସ୍ କରୁଛନ୍ତି ତା ଜିନିଷକୁ। ଅନେଇଲେ, ମୁଁ ସ୍ତ୍ରୀ ଖୋଜି ଖୋଜି ଅନ୍ତସନ୍ତ। ଏ ଗାଁରେ ଗୋଟାଏ ବୁଢ଼ୀ ସୁଢ଼ୀ ଆଡଜଷ୍ଟ କରିପାରିଲିନି। ଶଳା ସବୁ ଉଠି ଉଠିକି ଦୌଡ଼ିକି ଚାଲିଗଲେ ଆଡଜଷ୍ଟ କରିବା ସମୟରେ। ଦେଖୁନାହାନ୍ତି, ସକାଳୁ ଗୋଟେ ଛନ ଛନିଆ ମାଲଟା ପାଇଯାଇଛି, ଭଲ କରି ଟିକେ ଜମେଇକି ଟିକେ ପାଟି। ହଁ।
ରକ୍ଷା କର ଆଜ୍ଞା, ରକ୍ଷା କର। ଭାବୁଥିଲି ଆଜ୍ଞା, ଇଏ ବିନା ବାଛୁରୀ ଗାଈ ବୋଲି ଭାବୁଥିଲି ଆଜ୍ଞା।
ସିଂ ନାଇଁ ଥିଲେ କାଁ ହେଲା ଗୋ? ଦେଖିଲୁ ତ ମୁରଲି ଗାଈ କେନ୍ତା କେନ୍ତା ଠୁସମିଲା ଅଛି।
ନା, ତତେ କିଏ କହିଲା ମୁଣ୍ଡରି ଅଛି? ବାପା ମା, ୟା ମୁଣ୍ଡରି ନାହିଁ ଆଜ୍ଞା, ୟାକୁ ଗୋଟାଏ ଶିଙ୍ଗ ଅଛି। ଦେଖୁନାହାନ୍ତି, ତା ପଛରେ ଏତେ ବଡ଼ ଲମ୍ବା ହେଇକି ଅଛି। ବୋପା ମା, ଏଇଟା ହଉଛି ପ୍ରଭୁ ସିଂହ।
ଏ ଶାମୁକା, ଶାମୁକା, ଆରେ ଉଠ। ଆରେ ଉଠିବନି ନା କଣ? ଆରେ ପୁଅଟାକୁ ନେବନି?
ହଁ।
ଆରେ ଆସୁନା, ଆରେ ପାଖକୁ ଆସ, ପୁଅଟାକୁ ନିଅ।
ନିଅ, ନିଅ, ନିଅ।
ହଁ, ନାଇଁ ନାଇଁ, ପୁଅଟାକୁ ନେବନି? ଆରେ ଆସୁନା, ଆରେ ଆସ। ଏଇ! ଗୋଟିଏ ସର୍ତ୍ତରେ ପୁଅଟା ଦେବି।
କି ସର୍ତ୍ତରେ?
କି ସର୍ତ୍ତରେ? ସର୍ତ୍ତଟା ଜାଣିବାକୁ ଚାହୁଁଛୁ?
ହଁ।
ହଁ, ଏବେ ମୋ ଜୀବନ ସାରା ତୋତେ ଏକତରଫା ଭଲ ପାଇ ବସିଲି, କଣ ପାଇଲି?
ଆରେ ମୁଁ କଣ ତତେ ଭଲ ପାଇବି କହିଥିଲି?
ଆରେ ପ୍ରେମ କରିବାଟା କଣ ଭୁଲ?
ହଁ, ତୁ ଭୁଲ କରିଛୁ।
ଆରେ ପ୍ରେମ କରିବାଟା କଣ ପାପ?
ହଁ, ତୁ ପାପ କରିଛୁ।
ଥରୁଟିଏ ମୋ ମନ କଥା ଚିହ୍ନି ପାରିଲୁନି? ହଁ, ହେଲେ ଶୁଣ, ଆଜି ଏ ସମସ୍ତଙ୍କ ସମ୍ମୁଖରେ ମୋ ଦି ଗାଲରେ ଦିଟା ଚୁମ୍ମା ଦେବୁ, ଚୁମ୍ମା।
ହେକ୍, ଭଲରେ କହୁଛି, ଛୁଆଟା ତୋ ହାତରେ ଅଛି ବୋଲି ଯାହା କଲେ ତା କରୁଛୁ।
ଏ ଛାତି ଫାଟି ଯାଉଛି।
ଆଜ୍ଞା, ୟାକୁ ମାରିଦିଅନ୍ତୁ,
ଭଲରେ କହୁଛି, ଛୁଆଟା ଦେଇଦେ।
ଏ ଶାମୁକା ସହିତ ମୁଁ କଥା ହେଉଛି, ତମ ସହିତ ନୁହେଁ।
ୟାକୁ ମାରି ଦିଅନ୍ତୁ, ୟାକୁ ମାରିଦେଲେ ସବୁ ସମସ୍ୟାର ସବୁ।
ଶାମୁକାକୁ କଥା ହେଲା ବେଳକୁ ଶଳା ତୁମର ଛାତି ଫାଟି ଯାଉଛି।
ହଁ, ୟାକୁ ମାରିଦିଅନ୍ତୁ,
ହଁ, ନାଇଁ, ଏ ମରିବ।
ବେ, ଛୁଆଟା ଦେଇଦେ କହୁଛି।
ବାସ୍।
ନାଇଁ, ମତେ ମାରିଦେ।
ଆଉ କଣ ତୋତେ ଛାଡ଼ିବି?
ହଁ, ମତେ ମାରିଦେ।
ସବୁ କାମରେ ତୁ ଶଳା ବ୍ୟାଘାତ ସୃଷ୍ଟି କରୁଛୁ।
ହଁ, ମତେ ମାରିଦେ।
ମାରିଦେବି, ୟାକୁ ମାରିଦେବି,
ଆଗ ୟାକୁ ମାରିବି, ଏ ନ ମଲେ ଏ ଶାମୁକା କେବେ ମୋର ହବନି।
ନାଇଁ
ନାଇଁ, ମାରିଦେବି
ମାରିଦେବି।
ନାଇଁ, ହଁ, ମତେ ମାରିଦେ।
ତୋତେ ବି ଛାଡ଼ିବିନି। ମରିବ? ଏବେ କିଏ ମରିବ?
ନାଇଁ, ମତେ ମାରିଦେ।
ଏ କିଏ ମରିବ? ଏ କିଏ ମରିବ?
ମତେ ମାରିଦେ। ଦେଖ, ଛୁଆଟା ଦେଇଦେ।
ଏବେ ଆସ, ଏବେ ଆସ, ଏବେ ଆସ।
ହଁ,
କିଏ ମରିବ? ଆଉ କିଏ ମରିବ? ଆଗ ଆସ, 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 ଆସ। କିଏ ମରିବ ବେ?
ଆରେ ଛୁଆଟା ଦେଇଦେ କହୁଛି।
କିଏ ମରିବ?
ଆରେ ଛୁଆଟା ଦେଇଦେ।
ଆରେ ମରିବା ପାଇଁ ଆସ ରେ।
ଯୋଉ ପୁଅ ପାଇଁ ମୁଁ ଅସ୍ତ୍ର ଛାଡ଼ି ଦେଇଥିଲି ନା, ଆଜି ସେଇ ପୁଅ ପାଇଁ ପୁଣି ଥରେ ଅସ୍ତ୍ର ଉଠାଇବାକୁ ବାଧ୍ୟ ହଉଛି। ତମେ ମତେ ପାପର ଅନ୍ତ ଘଟିଛି, ତମକୁ ଛାଡ଼ିବି ନେବେ, ତମେ ମୋରି ହାତରେ ମରିବ। ହଁ, ମୋରି ହାତରେ ମରିବ।
ଏ ବା, ଆଇସ୍ ତ ଝିକେ କାଏଁ ହେଲା ଗୋ?
ଆରେ ମା,
ଜିନକି କଟା ଗୁଟେ ମାରିଦେଲେ କେନ୍ତା କାନ୍ଦୁଥିଲା, ଆଇସ୍ ତ ଝିକେ କାଏଁ ହେଲା?
ଏ ଭଉଣୀ, ସତରେ ତମେ ମୋ ସାଗରକୁ ଏତେ ଭଲ ପାଅ? ତମେ ମୋ ସାଗରକୁ ଏତେ ଭଲ ପାଅ ଯେ ଶେଷରେ ତମ ଜୀବନଟାକୁ ତମେ ନିଛାବର କରିଦେଲ। ଏ ସାଗର, ଆଉ କଣ ଦେଖୁଛ? ତମେ କଣ ଏ ଭଉଣୀର ଏ ଶେଷ ଇଚ୍ଛା ପୂରଣ କରିବନି? ସାଗର, ଆଜି ବାପ ଝିଅ ପାଇଁ ବୋଲି ମୁଁ ତୁମକୁ ଫେରି ପାଇଛି। ଆଜି ଏ ବାପ ଝିଅଙ୍କ ପାଇଁ ମୁଁ ମୋ ଛୁଆଟାକୁ ଫେରି ପାଇଛି। ସାଗର, ସତରେ ତମେ କଣ ଏ ଭଉଣୀର ଶେଷ ଇଚ୍ଛା ପୂରଣ କରିବନି?
ନିଶ୍ଚୟ ପୂରଣ କରିବି ଶାମୁକା।
ହଁ ସାଗର,
ଶ୍ରାବଣୀ ଇଚ୍ଛାଟିକ ମୁଁ ନିଶ୍ଚୟ ପୂରଣ କରିବି।
ହଁ ସାଗର। ସାଗର,
ଶ୍ରାବଣୀ, ମୁଁ ତତେ କୋଉ ସମୟରେ କଥା ଦେଇଥିଲି ମୁଁ ସେଟା ମନେ ନାହିଁ ଶ୍ରାବଣୀ। ହେଲେ ମୁଁ ଠିକ ବୁଝିପାରୁଛି ଶ୍ରାବଣୀ, ତୁ ମତେ କେତେ ଭଲ ପାଉଥିଲୁ ବୋଲି। ଏ ଶ୍ରାବଣୀ, ତୁ ମତେ କ୍ଷମା କରିଦବୁ ଶ୍ରାବଣୀ, ତୁ ମତେ କ୍ଷମା କରିଦବୁ। ଏ ଶ୍ରାବଣୀ, ତୁ ଚାହୁଁଥିଲୁ ନା ମୋ ହାତରୁ ଶଙ୍ଖା ଆଉ ମୋ ହାତରୁ ସିନ୍ଦୁର ପିନ୍ଧିବୁ ବୋଲି? ଏ ଏ ଶ୍ରାବଣୀ, ତୋ ଇଚ୍ଛା ଟିକ ମୁଁ ନିଶ୍ଚୟ ପୂରଣ କରିବି ଶ୍ରାବଣୀ।
ସାଗର।
ଏଇ ଶାମୁକା।
ତାହେଲେ ନିଅ, ନିଅ ମୋ ହାତରୁ ଶଙ୍ଖା ଆଉ ନିଅ ମୋ ମଥାରୁ ସିନ୍ଦୁର, ଆଉ ପିନ୍ଧେଇ ଦିଅ ସେ ଭଉଣୀକୁ।
ସରିଗଲା ମିଛି ମିଛିକା
ଏଇ ନେ ଶ୍ରାବଣୀ।
କଣ୍ଢେଇ ବାହାଘର।
ତୋ ହାତରେ ଶଙ୍ଖା।
ସରିଗଲା
ଏଇ ଶାମୁକା।
ବର କନିଆ ଖେଳ ଯେ ଆମର।
ଏଇ ନେ ଶ୍ରାବଣୀ।
ନା ତମର।
ତୋ ହାତରେ ସିନ୍ଦୁର।
ହାତେ ଚୁଡ଼ି ପିନ୍ଧାଲୁ।
ହଁ ଶ୍ରାବଣୀ।
ମୋକେ ତୋର କନ୍ୟା ବନାଲୁ ଗୋ।
ହଁ ଶ୍ରାବଣୀ।
ଆଜ ମୁଇଁ ଖୁଶ ସର୍ଦାର। ଏ ବା, ତୋ ଝିଅ ହାତେ ଚୁଡ଼ି ପିନ୍ଧଲା, କପାଲେ ସିନ୍ଦୁର ମାଖଲା, ଯତନ ରଖବୁ ଗୋ ବା। ଏ ବା।
ଛିଡ଼ିଗଲା ସୂତା ସମ୍ପର୍କର, ନ ତମେ ମୋର ନ ମୁଁ ତୁମର, ନ ତମେ ମୋର ନ ମୁଁ ତୁମର।
ଶ୍ରାବଣୀ, ମୋକେ ବି ତୋ ସଙ୍ଗେ ନେଇ ଯା।
ଆପଣ ସେମିତି କୁହନ୍ତୁନି ବାବା, ସେମିତି କୁହନ୍ତୁନି। ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ହବ ବାବା, ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ହବ ବାବା। ଶ୍ରାବଣୀ ସିନା ଆଜି ଆମକୁ ଛାଡ଼ିକି ଚାଲି ଯାଇଛି, ହେଲେ ମୁଁ କଣ ଆପଣଙ୍କ ଝିଅ ନୁହଁ ବାବା? ଆଜି ଦିନଠାରୁ ଏ ଶାମୁକାର ଆଖିରେ ଆପଣ ଶ୍ରାବଣୀକୁ ଦେଖିବେ। ଆଜି ଦିନଠୁ ଆପଣଙ୍କ ସୁଖ ଦୁଃଖର ଦାୟିତ୍ୱ ହେଉଛି ମୋର, ଆପଣଙ୍କ ଭଲ ମନ୍ଦ ବୁଝିବା ଦାୟିତ୍ୱ ହେଉଛି ମୋର। ଆପଣଙ୍କ ସୁଖ ଦୁଃଖର ସାଥୀ ମୁଁ ହେବି ବାବା, ଆପଣଙ୍କ ସେବା ଯତ୍ନ ମୁଁ କରିବି।
ମାରେ।
ବାବା।
ଆମର ଖୁସିର ଫଗୁନ ନାଇଁ ଆଏ ବାହାଘରଠୁ ପଲେଇ ଆଇଲା ଦୁଃଖର ଶ୍ରାବଣ।
ହଁ ବାବା, ହେଲେ ବାବା, ବିଧିର ବିଧାନକୁ ତ କେହି କାଟି ପାରିବେନି। ଏଇଟା ବୋଧେ ବିଧିର ବିଧାନ ଥିଲା, ସେଇଥିପାଇଁ ଶ୍ରାବଣୀ ଆମକୁ ଅଧା ବାଟରେ ଛାଡ଼ିକି ଚାଲିଗଲା। ସେଇଥିପାଇଁ ଆପଣଙ୍କୁ ଛାତିରେ ପଥର ରଖିକି ସବୁ କିଛି ସହିବାକୁ ପଡ଼ିବ ବାବା, ସବୁ କିଛି ସହିବାକୁ ପଡ଼ିବ।
ମୋର ଛାତିର କଲଜା ଆଜି ଦୁଇ ଭାଗ ହେଇଗଲା।
ଆପଣ ଧୈର୍ଯ୍ୟ ଧରନ୍ତୁ ବାବା, ଧୈର୍ଯ୍ୟ ଧରନ୍ତୁ।
ମା, ମା।
ଶବର ବାବା, ଶବର ବାବା, ଶବର ବାବା।
ନା ତମେ ମୋର ନ ମୁଁ ତୁମର।
ଏଇ ଶାମୁକା, ଆଜି ମୋ ପାଇଁ ବୋଲି ଏଇ ବାପ ଝିଅଙ୍କ ହସ ଖୁସିର ଫଗୁଣରେ ଚାଲି ଆସିଲା ସେଇ ଦୁଃଖ ଶ୍ରାବଣ।
ହଁ ସାଗର।
ହେଲେ ଶାମୁକା।
ସାଗର।
ଏଇ ଶେଷ ସମୟରେ କଣ ଆମେ ତାଙ୍କ ଶବ ସତ୍କାର ଟିକେ କରିବାନି?
ନିଶ୍ଚୟ କରିବା ସାଗର।
ଥାଇ ବାବା।
ହେ ବାପ ଝିଅ ଆମ ପାଇଁ ଯାହା କିଛି କରିଛନ୍ତି, ଆମେ ତାଙ୍କୁ ଏଇ ଜନ୍ମରେ କେବେ ବି ସୁଝି ପାରିବୁନି।
ଚାଲ ବାବା, ଯେତେବେଳେ ବାପ ଝିଅଟା ଆମ ପାଇଁ ଜୀବନ ଦେଇଛନ୍ତି, ଅଥଚ ତାଙ୍କର ଶବ ସତ୍କାର ନିଶ୍ଚୟ କରିବା। ଚାଲ ବାବା, ଆଉ ଡେରି କରିବାନି।
ଠିକ ଅଛି ବାବା।
ଆଜିଠୁ ଅଲଗା ଏବେ ରାସ୍ତା ଆମର, ତମେ ଯିବ ତମ ବାଟେ ମୁଁ ଯିବି ମୋ ବାଟେ, ପହଞ୍ଚିବା ଠିକଣା ଅଲଗା ଆମର। ତମେ ନାହଁ ମୋ ଭାଗ୍ୟରେ, ତମ ଭାଗ୍ୟରେ ଆଜିଠୁ ଅଲଗା ରାସ୍ତା ମୋର, ନା ତମେ ମୋର ନା ମୁଁ ତୁମର, ନା ତମେ ମୋର ନା ମୁଁ ତୁମର।
ସାଗର।
ବାବା।
ମୁଁ ଗୋଟାଏ କଥା ତମମାନଙ୍କୁ ଏପର୍ଯ୍ୟନ୍ତ କିଛି କହିନି ବାବା।
କୋଉ କଥା?
ଯାହାକି ମୋ ମନ ଭିତରେ ରଖିଛି ସେଇଟା।
କୋଉ କଥା?
ଆଉ ଆଜି ନିଶ୍ଚୟ କହିବି। ହେଲେ ମା।
ବାବା।
ଜାଣିଛୁ?
କଣ ବାବା?
ପ୍ରକୃତରେ ମୁଁ ଜଙ୍ଗଲ ଦସ୍ୟୁ ନୁହେଁ ଲୋ ମା।
ବାବା।
ମୁଁ ହଉଛି କାଶୀରାଜ୍ୟର ଯୁବରାଜ, ତୋ ସାନ ବାପା ଲୋ ମା।
ମାନେ ଆପଣ ମୋ
ହଁ ଲୋ ମା, ଜଙ୍ଗଲରେ ଭେଟିଥିଲି ମୋ ବଡ଼ ଭାଇକୁ, ତାପରେ ତୋ ବାପାକୁ। ସେଇଥିରୁ ସମସ୍ତ କଥା ବୁଝିପାରିଲି। ଆଉ ପ୍ରକୃତରେ ସାଗର ହେଉଛି ମନ୍ତ୍ରୀ ଆଦିତ୍ୟ ନାରାୟଣଙ୍କ ପୁଅ, ଜାଣିଛୁ ମା? ହଁ ବାବା, ତୁ ପ୍ରକୃତରେ ମନ୍ତ୍ରୀ ଆଦିତ୍ୟ ନାରାୟଣଙ୍କ ପୁଅ ବାବା।
ହେଲେ ବାବା, ଏ କଥା ଟିକ ମତେ କଣ ପାଇଁ ଲୁଚେଇଥିଲେ ବାବା?
ନାଇଁ ବାବା, ନାଇଁ ରେ ବାବା, ତୁ ପ୍ରକୃତରେ ମୋ ପୁଅରେ। ନାଇଁ ବାବା, ତୁ କାହା ପୁଅ ନୁହଁ, ତୁ ମୋ ପୁଅରେ ବାବା। ଦୁଃଖ କରିବୁନି ବାବା, ଦୁଃଖ କରିବୁନି, ଦୁଃଖ କରିବୁନି ବାବା। ହେଲେ ବାବା, ଆମ ଜୀବନରେ ସେ ହସ ଖୁସିର ଫଗୁଣ ନ ସରିବା ପୂର୍ବରୁ ଆସିଥିଲା ଅନେକ ସେଇ ଦୁଃଖର ଶ୍ରାବଣ। ତାକୁ ଆମେ ଗୋଟାଏ ଖରାପ ସ୍ୱପ୍ନ ବୋଲି ଭୁଲିଯିବା ଆଉ ଫେରିଯିବା ଆମେ କାଶୀ ରାଜ୍ୟକୁ। ଆଉ କାଶୀ ରାଜ୍ୟରେ ତୁ ହେବୁ ରାଜା ଆଉ ବାସାମୁଖ ହେବ ପାଟରାଣୀ।
ହଁ, ଆପଣଙ୍କ ଇଚ୍ଛା ବାବା।
ତେବେ ଚାଲ ବାବା, ଫେରିଯିବା ଆମେ କାଶୀ ରାଜ୍ୟକୁ ଆଉ ପୁଣି ଥରେ ଫେରି ପାଇବା ଆମେ ସମସ୍ତେ ସେଇ ଖୁସିର ଫଗୁଣ।
ବେଳେ ବେଳେ ଜୀବନ ବି ବଦଳାଏ ମୋଡ଼, ଫଗୁଣର ଅଗଣାରେ ପଶିଯାଏ ଝଡ଼। ବେଳେ ବେଳେ ଜୀବନ ବି ବଦଳାଏ ମୋଡ଼, ଫଗୁଣର ଅଗଣାରେ ପଶିଯାଏ ଝଡ଼। ଅଜବ ଦୁନିଆ, ଓ ଅଜବ ଦୁନିଆ ବଜାର, ଲୁହର ଚାଲେ ବେପାର। ଅଜବ ଦୁନିଆ ବଜାର, ଲୁହର ଚାଲେ ବେପାର। ଦୈବ ଯାହା ଲଗାଏ ନିଆଁ, ବୁଝି ହୁଏନି। ଆଖି କାନ୍ଦୁଛି, ଲୁହ ସରୁନି, ଭାଗ୍ୟ ମାରୁଛି, ଦେହ ମରୁନି। ଆଖି କାନ୍ଦୁଛି, ଲୁହ ସରୁନି, ଭାଗ୍ୟ ମାରୁଛି, ଦେହ ମରୁନି। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନାଟକଟି ସମାପ୍ତ ହେଇଛି। କିଛି ଭୁଲ କିଛି ଯଦି।